ଜୟ ମାତା ଦି, ଜୟ ମା କାମାକ୍ଷା। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଇ ଏପିସୋଡ଼ରେ କାଉଁରୀ କାମାକ୍ଷା, ଯେଉଁଟାକି ତନ୍ତ୍ର ସାଧନାରେ ମେନ୍ ଜିନିଷଟା, କାଉଁରୀ କାମାକ୍ଷା ଚଣ୍ଡୀ କେମିତି ଜାଗୃତ କରାଯାଏ, ଯେଉଁଠିକି କାଉଁରୀ ହାଡ଼ ସାହାଯ୍ୟରେ କାମ କରାଯାଏ, ମୁଁ ଏଇଟା ସମ୍ପୂର୍ଣ୍ଣ ଜ୍ଞାନ ଆପଣମାନଙ୍କୁ ନଲେଜ ଫ୍ୟାକ୍ଟ ଭିଡ଼ିଓ ଦେବି। ଆପଣମାନେ ସବସ୍କ୍ରାଇବର ମାନେ ବହୁତ ଇଣ୍ଟରେଷ୍ଟ, ଆପଣମାନଙ୍କୁ ଜାଣିବା ନିହାତି ଦରକାର ଯେ ସବୁ ଜିନିଷ ଉପରେ ଆପଣମାନଙ୍କର ନଲେଜ ରହୁ, ସବୁ ଜିନିଷ ଆପଣମାନେ ଜାଣନ୍ତୁ, କେଉଁ ଟାଇପ୍ର କଲେ କ'ଣ ହୁଏ, କେମିତି କରି କାର୍ଯ୍ୟକାରୀ ହୁଏ। ଆପଣମାନଙ୍କୁ ନଲେଜ ଫ୍ୟାକ୍ଟ ଭିଡ଼ିଓଟା ଦେବି। ଭିଡ଼ିଓଟାକୁ ଆପଣମାନେ କାଟି କାଟି ଦେଖନ୍ତୁନି, ପୁରା ଦେଖନ୍ତୁ। ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନୂଆ ସବସ୍କ୍ରାଇବର ମାନେ ବି ସବସ୍କ୍ରାଇବ୍ କରନ୍ତୁ। କାଉଁରୀ କାମାକ୍ଷା ଚଣ୍ଡୀଟା କେମିତି ଜାଗୃତ କରାଯାଏ, ମୁଁ ଆପଣମାନଙ୍କୁ ଜଣାଉଛି ଏ ଭିଡ଼ିଓ ମାଧ୍ୟମରେ। ଯେଉଁ ଆମର କୁମାର ପୂର୍ଣ୍ଣିମା ଯେଉଁ ଆସେ, କୁମାର ପୂର୍ଣ୍ଣିମା ଯେତେବେଳେ ଆସେ, କୁମାର ପୂର୍ଣ୍ଣିମା ରାତିରେ କ'ଣ ହୁଏ? ଯଦି କୌଣସି ଝିଅ, ମାନେ ସେ ଦିନ ରାତି 24 ଘଣ୍ଟା ପୂର୍ଣ୍ଣମୀ ତିଥିରେ ଯେକୌଣସି ଝିଅ କୁମାରୀ ଅବସ୍ଥାରେ ଯଦି ମରିଯାଏ, ତାହେଲେ ତାକୁ ତ ପୋତି ଦିଅନ୍ତି। ତାକୁ ଆଉ ଲୋକ ଇଏ କରନ୍ତିନି, ତାକୁ ଆଉ ମାନେ ପୋଡ଼ାଯାଏନି, ତାକୁ ଅନ୍ତିମ ସଂସ୍କାର କରାଯାଏନି, ତାକୁ ନେଇକି ପୋତି ଦିଅନ୍ତି ତାଙ୍କ ଘର ଲୋକ। ପ୍ରାୟ କୁମାରୀ କୁମାରଙ୍କର ଅବସ୍ଥା ସେଇଆ। ଏବେ ଆଜିକାଲି ଆଉ ତାକୁ ଅନ୍ତିମ ସଂସ୍କାର କରିଦେଉଛନ୍ତି, ପୋଡ଼ି ଦେଉଛନ୍ତି। ଆଉ ଆଗକାଳେ ପ୍ରାୟ ସେ ଭଳିଆ କରୁଥିଲେ। ତାର ବୟସ ଯେତିକି, ମାନେ ଧରି ନିଅନ୍ତୁ 15 ବର୍ଷରେ ମାନେ ସିଏ ମରିଛି, ତାର 15 ବର୍ଷରେ ତାର ମୃତ୍ୟୁ ହୋଇଯାଇଛି, ତାର ଆୟୁଷ ଯଦି 100 ବର୍ଷ ଅଛି, ସେ ଯେଉଁ ତାର ଦେହରୁ ଯେଉଁ ହାଡ଼ଟା ଆମେ ତାର ଅଙ୍ଗ ଯେଉଁ ନେଇଥିବୁ, ତାର ଯେଉଁ କାଉଁରୀ କାମାକ୍ଷା ହାଡ଼ଟା ଯେଉଁ ଜାଗୃତ କରାଯାଇଥିବ, ସେଟା ତାର ବୟସ ଅନୁସାରେ ସେତିକି ବର୍ଷ ପର୍ଯ୍ୟନ୍ତ କାମ କରିବ, ତାର ବୟସ ଯେତିକି ଥିବ। କାହିଁକି ସେ ଅପମୃତ୍ୟୁରେ ମରିଯାଇଥିବ ନା, କୌଣସି ସାପ କାମୁଡ଼ି ଦେଲା କି କୌଣସି ମାନେ ଆଉ କୌଣସି ରୋଗରେ ପୀଡ଼ିତ ହେଇକି ମରିଗଲା, ତାହେଲେ ଅପମୃତ୍ୟୁରେ ମରିଗଲା, ତାହେଲେ ସେଟା ଜାଗୃତ ହେବ। ସେଟା ସେଇଥିରେ କାର୍ଯ୍ୟକାରୀ ମାନେ କାମ କରାଯାଏ। କେମିତି କରାଯାଏ ମୁଁ କହୁଛି। ଯଦି ସେଇଦିନ ସେଇ ମାନେ 24 ଘଣ୍ଟା ଭିତରେ କୌଣସି ଝିଅ, କୁମାରୀ ଝିଅ ମରିଯାଏ, ତାକୁ ନେଇକି ଯଦି ଘର ଲୋକ ପୋତିଦେଲେ, ଶ୍ମଶାନ ଯେଉଁ ଶ୍ମଶାନକୁ ରାତିରେ ଯିଏ ମାନେ ସାଧକ, ସେମାନେ ରାତିରେ ଯାଇକି ତାକୁ କ'ଣ କରିବୁ ନା, ରାତିରେ ତାକୁ ଯାଇକି ତାକୁ ବାହାର କରାଯିବ, ତା ଶବଟାକୁ ବାହାର କରାଯିବ, ଗାଧୁଆ ପାଧୁଆ କରାଯିବ। ତାକୁ ଗାଧୁଆ ପାଧୁଆ କରିକି ତାକୁ ନୂଆ ବସ୍ତ୍ର ପିନ୍ଧାଯିବ। ଆମେ ପ୍ରାୟ ନୂଆ ବସ୍ତ୍ର ପିନ୍ଧେଇକି ତାକୁ କଜଲ, ମାନେ ଧନୀ ଘର ଝିଅ ହେଇଥିବ, ସୁନା ଇତ୍ୟାଦି ବି ନିଆଯାଇଥିବ ତା ପାଇଁ। ଯଦି ଗରିବ ଘର ଝିଅ ହେଇଥିବ, ତାହେଲେ ଆପଣ ଗ୍ୟାରେଣ୍ଟି ଯେଉଁ ମାର୍କେଟ ଇତ୍ୟାଦିରେ ଯାହା ମାନେ କାନଫୁଲ ଇତ୍ୟାଦି ମିଳୁଛି 10 ଟଙ୍କା 20 ଟଙ୍କା, ସେଟା ବି ନେଇପାରିବେ। ହେଲେ ଧନୀ ଘର ଝିଅ ହେଇଥିବ, ତା ପାଇଁ ସୁନା ଚେନ୍, ସୁନା କାନଫୁଲ ଯିବ। ପରେ ସେଟା ବିକ୍ରି ବି କରିଦିଆଯାଏ, କିଛି ଅସୁବିଧା ନାହିଁ। ତାପରେ କାମ ସରିଲେ ବିକ୍ରି ବି ହେଇଯାଏ ସେଟା। ସେ ଜିନିଷ ସେଟା ଅଲଗା ଲୋକ ବ୍ୟବହାର କରିବା ପାଇଁ ତାକୁ ବିକି ଦିଆଯାଏ। ଯେତେବେଳେ ତାକୁ ବାହାର କରିକି ଗାଧୁଆ ପାଧୁଆ କରାଯିବ, ନୂଆ ବସ୍ତ୍ର ପିନ୍ଧାଯିବ, ସେତେବେଳେ ତାକୁ ପୋଛେଇକି ଭଲ କପଡ଼ାରେ ତାକୁ ତା ଚୁଟି କୁଣ୍ଡା ହେବ। ତାର ମାନେ ସେଥିରେ ଜଣେ ଲୋକ କାମ କରିବନି। ଏଇଟା ଆମେ ଯଦି ଯାଇଥିବୁ ସେ କାମ ପାଇଁ, ଆମ ସାଙ୍ଗରେ ଚାରି ଜଣ ତିନି ଜଣ ନିହାତି ଯାଇଥିବେ। କିଏ ଗୋଡ଼ ଧୋଇଲା, କିଏ କପଡ଼ା ପିନ୍ଧେଇବାରେ ସାହାଯ୍ୟ କଲା, କିଏ ମୁଣ୍ଡ କୁଣ୍ଡେଇଲା, କିଏ ଅଲତା ଲଗେଇଲା, କିଏ ଆଖିରେ, କାହିଁକି ସମୟ କମ୍ ଥାଏ, କିଏ ଆଖିରେ କଜଲ ଲଗେଇଦେବ, କିଏ ଟିକିଲି ଇତ୍ୟାଦି ମାରିବ, କିଏ ଚେନ୍ ପିନ୍ଧେଇଦେଲା, ମାନେ ସବୁ ମାନେ ସହଯୋଗୀ ମାନେ ସାଙ୍ଗେ ସାଙ୍ଗେ ସବୁ କରିଦିଅନ୍ତି। ତାପରେ ତାକୁ ରେଡ଼ି କରିକି ସଞ୍ଜୀବନୀ ମନ୍ତ୍ର ଦ୍ୱାରା ମୃତ୍ୟୁ ସଞ୍ଜୀବନୀ ଦେଇକି ତା ନାଭିରେ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରାଯାଏ, ମାନେ ତାକୁ ଜାଗୃତ ଜୀବିତ କରାଯାଏ, ଜାଗୃତ କରାଯାଏ ଶବଟାକୁ। ତାପରେ ତା ଛାତିରେ ବସିକି ସାଧନା କରାଯାଏ। ସାଧନା କେମିତି କରାଯାଏ, ମୁଁ ଭିଡ଼ିଓଟା ସର୍ଟକଟ୍ରେ କହୁଛି ଆପଣମାନଙ୍କୁ। ସାଧନା ତା ଛାତିରେ ବସିକି ସାଧନା, ସେ ତ ମରିଯାଇଥିବ, ସେ ଶୋଇଥିବ, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ତ କରିଦିଆଯାଇଛି। ତାପରେ ଯେତେବେଳେ ତା ଛାତିରେ ଆମେ ବସିବୁ, ବସିକି ଯେତେବେଳେ ମନ୍ତ୍ରଟା ଆମେ ପଢ଼ିବୁ, ମନ୍ତ୍ରଟା ଯେତେବେଳେ ଚାଲିଥିବ, ସେତିକି ବେଳକୁ ତା ମୁହଁକୁ ଆମ ମୁହଁ ଏକା ହେଇଥିବ, ତା ଆଖିକୁ ଆମ ମୁହଁ, ମାନେ ସେ ତ ଆଖି ବନ୍ଦ କରିଥିବ, ତଥାପି ତା ମୁହଁକୁ ମୁହଁ ଯୋଡ଼ିକି ମାନେ କନେକ୍ସନ ଦେଇକି ମନ୍ତ୍ରଟା ମାନେ ପଢ଼ୁଥିବୁ। ସେତେବେଳେ ସିଏ ହଠାତ୍ କିନା ଚାହିଁବ ଆମକୁ, ସାଙ୍ଗେ ସାଙ୍ଗେ ହଠାତ୍ କିନା ଚାହିଁବ। ସେଟା ମାନେ ପାରିବା ଲୋକ ତ ସମ୍ଭାଳନ୍ତି, ନହେଲେ ବହୁତ ଲୋକ ଡରିଯାଆନ୍ତି, ଉନ୍ମାଦ ଅବସ୍ଥା, ମରି ବି ଯାଆନ୍ତି। ହଠାତ୍ କିନା ସେ ଝିଅ ଚାହିଁବ, ଚାହିଁଲା ବେଳେ ବଲ ପ୍ରୟୋଗ କରିବ, ସେ ହଲିବ। ମନ୍ତ୍ର ଜପ ଚାଲିଥିବ, ସିଏ ହଲିବ। ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଶବ ସାଧନା। ହଲିବ, ଜୋରରେ ହଲିବ, ସିଏ ଆମକୁ ପକେଇ ଦେବାକୁ ତଳକୁ ଚାହିଁବ। ଯଦି ଆମେ ଯେତେବେଳେ ଯଦି ଆମେ ମାନେ ବାଁ ପାଟେ ବାଁ ପାରି ପଟ ଯଦି ଆମେ ପଡ଼ିଗଲୁ, ତାହେଲେ ଯେତିକି ଲୋକ ତାକୁ ଜଗେଇବା ପାଇଁ ଯାଇଥିଲୁ, ସମସ୍ତେ ମରିଯିବେ। କିଏ ପାଗଳ ହେଇଯିବ, କିଏ କ'ଣ, ସେଠୁ ବାହାରି ପାରିବନି, ଅଳ୍ପ ଦିନ ଭିତରେ ମୃତ୍ୟୁ ହେଇଯିବ। ଯିଏ ସାଧକ ହେଇଥିବ, ବାଁ ପାରିପଟ ଯଦି ତାର ପଡ଼ିଗଲୁ ଲେଡ଼ିଜ୍ର, ସେ ଝିଅର, ତାହେଲେ ସେଟା ମରିଯିବ ସେ। କାହିଁକି? ସିଏ ଆମକୁ ଖାଇଦେବ, ସିଏ ଆମକୁ ଖାଇଦେବ, ରକ୍ତ ବାନ୍ତି କରିକି ସାଙ୍ଗେ ସାଙ୍ଗେ ମରିଯିବୁ ଆମେ। ଆଉ ଯଦି ଡାହାଣ ପଟେ ଆମେ ପଡ଼ିଲୁ, ତାହେଲେ ସିଏ ଦୁର୍ବଳ ହେଇଗଲା। ଡାହାଣ ପଟେ ଆମେ ପଡ଼ିବାକୁ ଚେଷ୍ଟା କରିବୁ। ଏଟା କାହିଁକି ମାନେ ଜାଣିଥିବା ଲୋକ ହିଁ କରନ୍ତି ୟାକୁ, ଆଉ ସାହସ ଥିବା ଦରକାର। ଯେତେବେଳେ ଆମକୁ ସେ ମାନେ ଡାହାଣ ପଟେ ଯଦି ସେ ହଲିବାକୁ ତ ଚେଷ୍ଟା କରିବ, ବାଁ ପାରିପଟେ ଆମେ ନ ପଡ଼ିକି ଡାହାଣ ପଟେ ଢଲିବୁ ନା, ଆମେ ଡାହାଣ ପଟେ ପାରିପଟେ ଆମକୁ କେମିତି ପଡ଼ିବୁ ସେଟା ଚେଷ୍ଟା କରିବୁ। ଡାହାଣ ପଟେ ଯେତେବେଳେ ଆମେ ପଡ଼ିଯିବୁ, ସେତେବେଳେ ସେ ଆମକୁ କିଛି କରିପାରିବନି। ଡର ଭୟ ଯେତିକି ଥାଉ ନା କାହିଁକି, ମନ୍ତ୍ରଟା କଣ୍ଟିନ୍ୟୁ ଥିବ, ମନ୍ତ୍ର ଆଉ ବନ୍ଦ ହଉନଥିବ। ସେ ମନ୍ତ୍ରକୁ ଚାଲିଥିବ ନା, ତାର ମନ୍ତ୍ରଟା ଚାଲିଥିବ, ମନ୍ତ୍ର ଆଉ ବନ୍ଦ ହଉନଥିବ। ମନ୍ତ୍ର ବନ୍ଦ ହେଲେ ସିଏ ଆମକୁ ଖାଇଲା ଯେ, ଆମେ ତାକୁ ଜାଗୃତ କଲୁ, ସିଏ ଆମକୁ ଖାଇଦେବ ଯେ। ତାପରେ ତାର ଯେତିକି ଜିନିଷ ଥିବ, ତାର ଯଦି ଆମେ ଡାହାଣ ପଟେ ପଡ଼ିଲୁ, ତାହେଲେ ସିଏ ହାରିଗଲା। ହାରିଗଲା ବେଳକୁ ଆମେ ତାକୁ ଅଙ୍ଗ ମାଗିବୁ ଯେ ତୋର ଡାହାଣ ହାତ କି ବାଁ ହାତର ମୋତେ ଏଇ ଅଙ୍ଗ ଦରକାର। ସିଏ ହାରିଲା ମାନେ ଦେବ, ସାଙ୍ଗେ ସାଙ୍ଗେ ହଁ କହିବ। ହଁ କହିଲା ମାନେ ତାକୁ ହାଣିକି, ଭୁଜାଲିରେ ହାଣିକି ତାର ଅଙ୍ଗକୁ ଆଣାଯାଏ। ଆଣିକି 41 ଦିନ ପର୍ଯ୍ୟନ୍ତ ଖତ ଗଦା, ଯୋଉଠି ଗୋବର ଖତ ଫିଙ୍ଗାଯାଏ, ସେ ଖତ ଗଦା ଭିତରେ ପୋତିକି ରଖାଯାଏ। ସେ ହାତଟାକୁ ପୋତିକି ରଖିଲା ପରେ କିଛି ଦିନ ଭିତରେ ଆମେ କ'ଣ ମାନେ ହାତ ପାପୁଲିଠୁ ଏଇଠୁ ହାଣିକି ଫିଙ୍ଗି ଦିଆଯିବ, ଏଇଠୁ ହାଣିକି ଏତିକି ଦୂର ହିଁ ଅଣାଯିବ ସେଟା। ସେ ହାତଟାକୁ ସେଠି ରଖିଲେ ମାନେ ସେଟା ପଚି ସଢ଼ିକି ମାନେ ମାଂସଟା ନଷ୍ଟ ହେଇଯିବ। ତାପରେ ଯେଉଁ ହାଡ଼ଟା ରହିବ, ତାକୁ ଆଣିକି ଯେତେବେଳେ ମନ୍ତ୍ର ଜାଗୃତ କରିକି ତାକୁ ଯେତେବେଳେ ପୂଜା ପାଠ କରିକି ସିନ୍ଦୁର ଲଗେଇକି ଧୂପକାଠି ଲଗେଇ ସେଇ ମନ୍ତ୍ରରେ ଅଭିନିବେଶ କଲେ ଚିଁ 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 କିନା ଡାକିବା ଆରମ୍ଭ କରିଦେବ ସେ। ତାପରେ ରକ୍ତ ଗୋଟେ ଟୋପା ଦେଲା ପରେ ସେ ପେଷଣ କାର୍ଯ୍ୟରେ କାମ କରେ। ଯେକୌଣସି ପେଷଣ ପାଇଁ, ଯେମିତି କାଛିଣ୍ଡି ଦେବୀ କଥା କହିଥିଲି, ଏ କାଛିଣ୍ଡି ଦେବୀ ତ ଡାଇରେକ୍ଟ ଯାଆନ୍ତି, ଏଇଟା ବି ପେଷଣ। କାହାର ପେଟ ବଥା ହେଉଥିବ ଯେ ଛାଡ଼ୁନଥିବ, କାହାକୁ ରକ୍ତ ଝାଡ଼ା ହେଉଥିବ ଯେ ଛାଡ଼ୁନଥିବ, ଏଇଭଳିଆ ପେଷଣ କରାଯାଏ ଏଇ ହାଡ଼ ଦ୍ୱାରା ବି ପ୍ରାୟ। ଆଉ କାହାକୁ ଯଦି କିଏ ତନ୍ତ୍ର ମନ୍ତ୍ର କରିଦେଇଛି କି କାହାକୁ ଯଦି ମାନେ ଯଦି କିଛି ମାନେ ଭୂତ ପ୍ରେତ ଲାଗିଯାଇଛି, ତାହେଲେ ସେ ହାଡ଼ ଦ୍ୱାରା ମୁଣ୍ଡରେ ଘୋରେଇ ଦେଲେ ବି ସେ ଭୂତ ପ୍ରେତ ଛାଡ଼ିଯିବ, ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ଏଗୁଡ଼ାକ ବି ହୁଏ। ଆଉ ବହୁତ ଜାଗାରେ ବହୁତ ଲୋକ କୁହନ୍ତି, ମୁଁ ଏଇଟା ରଖିଛି, ମୁଁ ସେଟା ରଖିଛି। ବହୁତ ଲୋକ ଏଇଥିରେ ଯେଉଁ ଗୁଣିଆ, ଛୋଟ ଛୋଟ ଗୁଣିଆ ମାନେ ଥାନ୍ତି, କୁକୁର ହାଡ଼ ବି ରଖିକି ଠକନ୍ତି ଯେ ମୁଁ ଗୋଟେ କାଉଁରୀ ହାଡ଼ ରଖିଛି ବୋଲି। ବହୁତ ଜାଗାରେ ମୁଁ ଦେଖିଛି କୁକୁର ହାଡ଼ ବି, ବହୁତ ଜାଗାରେ କୁକୁର ହାଡ଼, ମାଙ୍କଡ଼ ହାଡ଼ ଏଇଗୁଡ଼ାକ ବି ରଖିଦେଇକି କୁହନ୍ତି ଯେ ଆମେ କାଉଁରୀ ହାଡ଼ ଜାଗୃତ। କାହିଁକି? ଲୋକ ତାକୁ ବିଶ୍ୱାସ କରିବେ, ତା ପାଖକୁ ଯିବେ। ଅରିଜିନାଲ ଜିନିଷ ନଥିବ ତା ପାଖରେ। ଯେତେବେଳେ ରକ୍ତ ଟୋପାଟେ ରଖିଦେଲେ, ପକେଇଦେବ, ସେ ଜିନିଷଟା ଡାକିବା ଆରମ୍ଭ କରିଦେବ। ସଂକ୍ରାନ୍ତିକୁ ସଂକ୍ରାନ୍ତି ଗୋଟେ ଟୋପା ରକ୍ତ, ଏହାକୁ ଯିଏ ସାଧକ ରଖିଥିବେ, ଯଦି ଆମ ପାଖରେ ଥିବ, ତାକୁ କରିବ। ଆଚ୍ଛା, ଝିଅର ବୟସ ଯେତିକି ଥିଲା, ଅପମୃତ୍ୟୁରେ ମରିଛି, ଯଦି 100 ବର୍ଷ, 15 ବର୍ଷରେ ମରିଛି, ତାହେଲେ ତାର 85 ଇୟର୍ସ ତା ପାଖରେ ସେ ହାଡ଼ରେ ଆୟୁ ରହିଲା ତାର। ସେତିକି ବର୍ଷ ପର୍ଯ୍ୟନ୍ତ ସେଟା କାର୍ଯ୍ୟକାରୀ ହେବ। ତାପରେ ଯେତେବେଳେ ତାର ବୟସଟା ସରିଗଲା, ଆୟୁ ସରିଗଲା, ସମ୍ପୂର୍ଣ୍ଣ ଆୟୁ ହେଇଗଲା, ତାପରେ ସେ ମାନେ ମୁକ୍ତି ପାଇଯିବ। ସେ ଆଉ ସେଥିରେ ଆଉ ରହିବନି, ସେ ହାଡ଼ଟା ପାୱାରଲେସ୍ ହେଇଯିବ, ଆଉ କିଛି କାମ କରିବନି। ସେ ହାଡ଼ରେ 21 ପ୍ରକାର ଜିନିଷ ଦେଖେଇ ହେବ, ସେଟା କୌଣସି ଯାଦୁ ନୁହେଁ। ଏବେ ଧରି ନିଅନ୍ତୁ କିଏ ଗୋଟେ ଆସିଲା, ମୁଁ ତ ଯଦି କହିବି ତତେ ଗୋଟେ ସୁନା ହାର ଦେଇଦେଲି, ଫୁଲମାଲାଟାକୁ ବି ଏମିତି କରିକି, କୌଣସି ଜିନିଷକୁ ବି ଏମିତି କରିକି ସୁନା ହାର କରିକି ଦେଇଦେଲି, ଅଧା ବାଟରେ ଯିବ ସେ ଧରିକି ଗଲା, ଆରେ ସୁନାଟା ମୋତେ ଦେଲେ। ଦେଖିଲା ବେଳକୁ କ'ଣ ହବ? କିଛି ସମୟ ପରେ ସେ ଯେଉଁ ଦେଖିଲା ବେଳକୁ ସେ ଜିନିଷଟା ଲୁହା ପାଲଟି ଯାଇଥିବ। ସେଟା ସେ ଯେଉଁ ପତ୍ର ଥିବ, ଯଦି କାଗଜ ଥିବ, ତ ସେ କାଗଜ ହିଁ ପାଲଟି ଯାଇଥିବ ଅଧା ବାଟରେ। ସେମିତି କ'ଣ କରନ୍ତି ଛୋଟ ଛୋଟ ଗୁଣିଆ ତାନ୍ତ୍ରିକ ମାନେ ଏଇ ସାଧନାକୁ ଯେଉଁ କରିଥାନ୍ତି, ଯେଉଁ ଗୁପ୍ତଧନ ପାଇଁ ବହୁତ ଲୋକ ଖର୍ଚ୍ଚ ବାର୍ଚ୍ଚ କରିକି ଯାଆନ୍ତି, ଗୁପ୍ତଧନ ବାହାର କରନ୍ତି, ତାଙ୍କୁ କିଛି ଜିନିଷ ଗୋଟେ ମାୟାରେ ଛଳନାରେ ସେ ହାଡ଼ ସାହାଯ୍ୟରେ ଦେଖେଇ ଦିଅନ୍ତି ତାଙ୍କୁ। ସିଏ ମାନେ ଦେଖନ୍ତି ଯେ ଆରେ ହାଣ୍ଡିଟା ଦେଖିଲୁ, ସୁନା ପେକ୍, ଆମେ ତ ମାଲାମାଲ ହେଇଯିବୁ, ଆକୁ ବିକିକି ଧନୀ ହେଇଯିବୁ। ସେମାନେ ଲୋଭରେ ହେଲେ ସେ ଗୁଣିଆ କ'ଣ ଛଲନାରେ ଦେଖେଇଛି। ତାପରେ କହିବ ଶୁଦ୍ଧି ଯୋଗ ନାହିଁ, କଳା ମନ୍ଦାର ଆଣ, ଏଟା ଆଣ, ସେଟା ଆଣ, ଠକିବ। ଠକିଲା ବେଳକୁ ସେ ଜିନିଷ, ଯେଉଁ ଜିନିଷ ଏମିତି ଗୋଟେ ଜିନିଷ କହିଦେବ ଯେ ସେ ଜିନିଷ ତୁମେ ପାଇବ ନାହିଁ, ତିନି ବ୍ରହ୍ମାଣ୍ଡରେ ଖୋଜିଲେ ସେଟା ଆଉ ପାଇବ ନାହିଁ, ସେଇଭଳିଆ ଜିନିଷ ଗୋଟେ କହିଦେବ। ତାପରେ ଆଜି 500 ଦିଅ, କାଲି 1000 ଦିଅ, କାଲି 1500 ଦିଅ, ଏଇଟା ଖର୍ଚ୍ଚ ପାଇଁ ସିଏ ଆସୁଥିବ। ଆଉ ସେ ଜିନିଷଟା ଆକ୍ଚୁଆଲି ମାଟି ଥିବ, କିଛି ନଥିବ, ଖାଲି ହାଣ୍ଡିଟା ଥିବ। ସେ ଯେଉଁ ଛଲନା ମାୟାରେ ଯେଉଁ ଜିନିଷଟା ଦେଖେଇଦେଲା, ତାକୁ ଦେଖିକି ଯେଉଁ ପିଲାମାନେ, ତାକୁ ଦେଖିକି ଯିଏ ଦେଖିଲା ଲୋକମାନେ ଲୋଭ, ତାଙ୍କ ପ୍ରତି ଲୋଭ ଆସିଗଲା, ଆରେ ବାବା, ଇଏ ହିଁ ଓରିଜିନାଲ ଲୋକ, ସେମାନେ ଜାଣିଛନ୍ତି କି ଛଲନା କରୁଛି ବୋଲି। ସେମିତି 21 ପ୍ରକାର ଜିନିଷ ଦେଖାଯାଏ। ସିଏ ତ ଏଠି 500, 10, 1000, 200 କଲେକ୍ସନ କରିକି ତା ପରିବାର ପୋଷିଲା, ଆଉଥିବ ଯାଉଥିବ, ହେଲେ କିଛି କରୁନଥିବ। ଆରେ ଅରିଜିନାଲ ଜିନିଷ ହେଲେ ତ ଶୁଦ୍ଧି କରିବ, ଅରିଜିନାଲ କିଛି ନଥିବ ନା ତା ପାଖରେ। ସେମିତି ଛଲନାରେ ଯେକୌଣସି ଜିନିଷ ବି ଦେଖେଇ ଦେଇପାରନ୍ତି, ମାୟା ଛଲନା କରିଦେଇ ପାରନ୍ତି। ସେମିତି ଏଟା ଯାଦୁଗର ମାନେ ବି ପ୍ରାୟ କରନ୍ତି ୟାକୁ ବ୍ୟବହାର ଏଇ ହାଡ଼ ସାହାଯ୍ୟରେ। ଆଉ ବହୁତ ଜାଗାରେ ୟାକୁ ମିସୟୁଜ୍ ହୁଏ। ୟାକୁ ଯେ ଜାଣିଛନ୍ତି, ୟାକୁ ଯେ ମାନେ କରିଛନ୍ତି, ଏଟା କାହିଁକି ଏଟା ଶବ ସାଧନା କରିକି ହେବ। ଏଟା ସରଳ ଉପାୟରେ ମୁଁ ଆପଣମାନଙ୍କୁ ସର୍ଟକଟ୍ରେ କହିଛି। ଆହୁରି ବି ଭିଡ଼ିଓଟା ଯଦି ମୁଁ ପୁରା ବିଧିବିଧାନ ଆକାରରେ କହିବି, ବିଧିବିଧାନ ତ କହିଛି, ଯେଉଁ ଯେଉଁଟା ମେନ୍ ମେନ୍ ପଏଣ୍ଟ ଗୁଡ଼ାକ କହିଛି। ଛୋଟକଟିଆ ମାନେ ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ। ଆହୁରି ଯଦି ମୁଁ ଲମ୍ବା କରିବି, ତାହେଲେ ଲମ୍ବା କହିବି, ତାହେଲେ ଭିଡ଼ିଓଟା ଲମ୍ବା ହେଇଯିବ। କାହିଁକି କରାଯାଏ ଆଉ କେଉଁ ଟାଇପ୍ର କରାଯାଏ, ୟାକୁ କାହାକୁ ପେଷଣ କରିଦେଲେ କାହା ଦେହରେ ଯାଇକି ଲାଗିଯିବ, ତାହେଲେ ଭୂତ ପ୍ରେତ ହେଇକି ସେ ନାଚିଲା, ସେ ଝିଅ ପାଗଲି ହେଇଗଲା। ତାପରେ ଯଦି କିଏ ଭଲ ସାଧକ ଥିବ, ତାକୁ ଝାଡ଼ିଦେବ, ତାହେଲେ ସେ ଓହ୍ଲେଇକି ପଳେଇ ଆସିବ, ସେ କାଉଁରି ଆଡ଼ ସାଙ୍ଗେ ସାଙ୍ଗେ ଛାଡ଼ିଦେବ ତାକୁ। ସେମିତି ହୁଏ। ୟାକୁ ଛୋଟ ଛୋଟ ଗୁଣିଆ ତାନ୍ତ୍ରିକ ରଖିକି ମିଶି ହେଉଛି। କାହା ଘରେ ଗୋଟେ ପେଟ ଦରଦ କରିଦେଲେ, କାହା ଝିଅକୁ ଗୋଟେ ପେଟ ଦରଦ କରିଦେଲେ, ତା ରୋଗ ଆଉ ଛାଡ଼ୁନି। ତାପରେ ସେମାନେ ଯାଇକି ତାକୁ ଠିକ୍ କରିବେ ଆଉ ତାପରେ ସେଠି ନାଁ କମେଇଦେବେ, ଆରେ ସିଏ ଅମକ ଗୁଣିଆ ଭଲ ଜାଣିଛି ଆଉ ସିଏ ଆସିକି ଆମକୁ ଠିକ୍ କରିଥିଲା। ସେମିତି ସେମାନେ ଭାବନ୍ତି, ତାଙ୍କର ନାଁ କମାନ୍ତି ସେମିତି କରିକି। ସ୍ତ୍ରୀମାନଙ୍କର ବାରମ୍ବାର ଗର୍ଭପାତ କରାନ୍ତି ଯେଉଁ ଛୋଟକଟିଆ ଗୁଣିଆ ଗୁଡ଼ାକ। ତାପରେ ଯେତେବେଳେ ଗର୍ଭ ରହିବ, ମୁଁ ହିଁ ତତେ ଠିକ୍ କରିଛି, ମୁଁ ହିଁ ତତେ ଇଏ କରିଛି କରନ୍ତି। ଯାହା ଘରେ ଧନ ଥିବ, ତାକୁ ଯଦି କିଛି ମାଗିଲା, କିଛି ଯଦି ଜିନିଷ ମାନେ ଧନ ଥିବ, ମୋତେ ଏଇଟା ଦେ କି ସେଟା ଦେ, ସିଏ ଯଦି ନଦେଲା, ତା ପାଇଁ ଗୋଟେ ପେଷଣ କରିଦେବେ ଯେ ସିଏ ଆଉ ମାନେ ୟାକୁ ପଇସା ଦେଇ ଚାଲିବ, ତାର ଦେହ ଖରାପ ହେଉଥିବ, ଆକୁ ଡାକୁଥିବ, ଇଏ ଠିକ୍ କରୁନଥିବ। ଦୁଇ ଚାରି ଜଣଙ୍କୁ ଡାକିଲା, ତାପରେ ତାକୁ ଡାକିବ। ତାକୁ ଯେତେବେଳେ ଡାକିଲା ଠିକ୍ କରିବା, ଯିଏ କରିଥିବ ପେଷଣ ତାକୁ ଠିକ୍ କରିଦେଲା। ଠିକ୍ କରିଦେଲା ପରେ ଚମତ୍କାର ଦେଖିଲା, ତାପରେ ତାଙ୍କଠୁ ଧନ ଲୁଟିଲା। ସେମିତି ତ କରନ୍ତି ୟାକୁ ଆଉ ମିସୟୁଜ୍ କରନ୍ତି ଆଉ କ'ଣ। ସେଇଥିପାଇଁ ୟାକୁ ମୁଁ ସର୍ଟକଟ୍ ଭିଡ଼ିଓରେ ଆପଣମାନଙ୍କୁ ଦେଲି। ଆପଣମାନଙ୍କ ନଲେଜ ଫ୍ୟାକ୍ଟ ଭିଡ଼ିଓ ବୋଲି କହିଥିଲି, ନଲେଜ ହିସାବରେ ଦେଲି। ମନ୍ତ୍ରଟା ମୁଁ ଛାଡ଼ିନି ଆଉ ଆପଣମାନେ ବ୍ୟସ୍ତ ହେବାର କିଛି ନାହିଁ। ଆଉ ଯାହାକୁ ଯଦି ଦରକାର, ଆଉ ଯଦି ଏଇଟା ସାଧନା ପ୍ରାୟ ପାଖରେ ପାଖରେ ଥାଏ, କେମିତି କରାଯାଏ, କେଉଁ ପଦ୍ଧତିରେ କରାଯାଏ, ମୁଁ ଆପଣମାନଙ୍କୁ ଜାଣିଲି। କାହିଁକି ଇଏ ସାଧନାଟା ପ୍ରାୟ ବହୁତ ଲୋକ ଜାଣିଛନ୍ତି ଆଉ ବହୁତ ଲୋକ କରନ୍ତି ବି ୟାକୁ। ଆମେ ଯେତେବେଳେ ବି କରିଥିଲୁ, ଏଇଟା ବହୁତ ଇଜି ଉପାୟରେ ଗଲେ ଯେଉଁ ଶବ ଆସି ଶବକୁ ମାନେ ବାହାର କରିକି କରାଯାଏ, ସେଇଟା ଗୋଟେ ରାତି ପାଇଁ କଷ୍ଟ। ତାପରେ ସେ ହାଡ଼ଟାକୁ ଆଣିଲା ପରେ 41 ଦିନ ପରେ ଯେଉଁ ଆମେ ଆଣିକି ଯେଉଁ ଜାଗୃତ କରିବୁ ମାଟିରେ ପୋତିକି, ସେଇଟା ଟିକେ ଖାଲି ମାନେ କଷ୍ଟ। ତାପରେ ଆଉ କିଛି କଷ୍ଟ ନାହିଁ। ସେଟା ତା ବୟସ ଅନୁସାରେ ସୀମାରେ ସେ ଯେତିକି ଆୟୁ ଥିବ ସେତିକି ପର୍ଯ୍ୟନ୍ତ ଚାଲିଲା। ଆହୁରି ଆପଣମାନେ ଭଲ ଭଲ କମେଣ୍ଟ କରନ୍ତୁ ଯେ କେଉଁ ବିଷୟରେ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେବି। ଆଉ ସମସ୍ତଙ୍କର ସାଧନା ଉପରେ ଯାହା ଯାହା ଥିଲା ମୁଁ ଭିଡ଼ିଓ ଦେଲିଣି। ଆହୁରି ଯାହାର ଡିମାଣ୍ଡ ଭିଡ଼ିଓ ଅଛି ସବସ୍କ୍ରାଇବର ମାନଙ୍କର, ମୁଁ ନିଶ୍ଚିତ ଦେବି। ଆପଣମାନେ ଅପେକ୍ଷା କରନ୍ତୁ। ଜୟ ମାତା ଦି, ଜୟ ମା କାମାକ୍ଷା।